ବୋଉ, କ'ଣ କରୁଛୁ?
ଠିଆ ହେଇଥିଲି ଆଉ।
ଦେଖିଲୁ, ଟିକେ କଞ୍ଚା ଆମ୍ବ ଆଜି ଆଣିଛି। ସମସ୍ତେ ଆମର ଏବେ ଖରା ସିଜନ୍ ଚାଲିଛି, ଟିକେ ପାଚିଲା ଆମ୍ବରେ ତ ଆମ୍ବସରା କରୁଛନ୍ତି। ଆଜି ମୁଁ ଟିକେ କଞ୍ଚା ଆମ୍ବ ଆଣିଛି। ଆମ୍ବସରା ବନେଇବ ତ କଞ୍ଚା ଆମ୍ବରେ?
ହଁ, ଚାଲ ବନେଇଦେବି।
ସତରେ ବନେଇ ପାରିବ ତ?
ହଁ।
ହଉ, ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବନେଇବା କଞ୍ଚା ଆମ୍ବର ଆମ୍ବସରା। ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆଜି ଆମେ ବନେଇବା କଞ୍ଚା ଆମ୍ବରେ ଆମ୍ବସରା। ଦେଖନ୍ତୁ, ମୁଁ ଏବେ କଞ୍ଚା ଆମ୍ବ ନେଇଛି। ସମସ୍ତେ ତ ପାଚିଲା ଆମ୍ବରେ ଆମ୍ବସରା କରୁଛନ୍ତି, ଆଜି ଆମେ ବନେଇବା କଞ୍ଚା ଆମ୍ବରେ ଆମ୍ବସରା। ଆମ୍ବସରା ପାଇଁ ତ ଆମେ ଆମ୍ବ ନେଇଯାଇଛେ। ଚାଲନ୍ତୁ, ଆମେ ତାକୁ ପ୍ରଥମେ କାଟି ନେବା।
ଦେଖନ୍ତୁ, ଆମେ ପୁରା ଟିକେ ନସି ନଥିବ, ପୁରା ଟାଣ ଥିବ କଞ୍ଚା ଆମ୍ବ, ସେଇ ଆମ୍ବ ହିଁ ନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଚୋପାରା ପ୍ରଥମେ ଚାଲନ୍ତୁ ଚାଛିଦେବା, ଯାହାଫଳରେ ଆମକୁ ଭଲ ଭାବରେ ମାନେ ଚୋପା ହେକା ଟାକୁଆ ହେକା ଯେଉଁ ଯଦି ଟାକୁଆ ଥିବ, ଟାକୁଆ ବି ଆପଣମାନେ କାଢ଼ି ଦେଇପାରିବେ। ଆଉ ଯଦି କଷିଥିବ ତ ହେଇନଥିବ, ଆଉ ଯଦି ଟାକୁଆ ଥିବ ତ କାଢ଼ିଦେବେ ଭଲ ଭାବରେ। ଚାଲନ୍ତୁ, ପ୍ରଥମେ ଆମ୍ବଟାକୁ ଚାଞ୍ଚି ନେବା। ଦେଖନ୍ତୁ, ଆମ୍ବ ଗୁଡ଼ାକୁ ସବୁ ଚାଞ୍ଚିକି ରଖିଦେଇଛୁ। ଏବେ ଚାଲନ୍ତୁ ତାକୁ କାଟିବା। ଭଲ ଭାବରେ ତାକୁ କାଟିଦେବା। ପ୍ରଥମେ ପୁରା ଟିକ ଟିକି ମଧ୍ୟ କରିପାରିବେ, ଯେହେତୁ ଆମର ଟିକେ ପ୍ରେସରରେ ସିଝିବ, ତାକୁ ମଧ୍ୟ ଚୁନେଇ ଚୁନେଇ ମଧ୍ୟ କାଟିଦେବେ। ଦେଖନ୍ତୁ, ଏମିତି ସବୁ ଗୁଡ଼ାକ କାଟିଦେବା। ଆଉ ଏଇ ଆମର ସିଜିନ୍ ତ ଆମର ଖରା ସିଜିନ୍ ଚାଲିଛି, ଆଉ କଞ୍ଚା ଆମ୍ବ ବି ବହୁତ ପରିମାଣରେ ମିଳୁଛି। ନିହାତି ଥରେ କଞ୍ଚା ଆମ୍ବରେ ଏମିତି ଟିକେ ଆମ୍ବ ସାରା ବନେଇବେ, ଦେଖିବେ ତାକୁ ବହୁତ ଦିନ ମଧ୍ୟ ଷ୍ଟୋର୍ କରିକି ଆପଣମାନେ ରଖିପାରିବେ। ଯେତେବେଳେ ମନ ଇଚ୍ଛା କଲେ ଖାଇପାରିବେ। ପୁରା ଖଟା ମିଠା ଚଟପଟା ଲାଗିବ, ବହୁତ ବଢ଼ିଆ ଲାଗିବ, ନିହାତି ବନେଇବେ। ଚାଲନ୍ତୁ, ଏମିତି ସବୁ ଗୁଡ଼ାକ ଆମ୍ବର କାଟି ନେବା ଏବେ। ଏଠି ଦେଖନ୍ତୁ, ଆମେ ଆମ୍ବ ଗୁଡ଼ାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ଦେଇଛୁ। ପାଣିରେ ତାକୁ ପରିଷ୍କାର ଭାବରେ ଧୋଇକି ଚାଲନ୍ତୁ ପ୍ରେସରରେ ଦେଇଦେବା। ଯେକୌଣସି ଜିନିଷ ହଉ, ତାକୁ ଭଲ ଭାବରେ ଗୋଟା ଧୋଇବେ, ନହେଲେ କାଟିକି ଭଲ ଭାବରେ ତାକୁ ଏବେ ଧୋଇ ଦେଇକି ପ୍ରେସରରେ ଚାଲନ୍ତୁ। ଯେହେତୁ ଆମେ ପ୍ରେସରରେ ଏଇଟା ସିଟି ମାରିବା, ସେଥିପାଇଁ ପ୍ରେସରରେ ସବୁ ଆମ୍ବ ଗୁଡ଼ାକ ଦେଇଦେବା। ଆମ୍ବକୁ ଏଠି ଦେଖନ୍ତୁ ଦେଇଦେଲେ ତ ପ୍ରେସରରେ। ଏବେ ସେଥିରେ ଟିକେ ଆମ୍ବଟା ଟିକେ ବୁଡ଼ିଲା ଭଳିଆ ଚାଲନ୍ତୁ ସେଥିରେ ପାଣି ମଧ୍ୟ ଆଡ଼୍ କରିନେବା। ଏବେ ଆମେ ଦେବା ସେଥିରେ ଟିକେ ଲୁଣ। ଲୁଣ ଦେଲେ ଚାଲନ୍ତୁ ଭଲ ଭାବରେ ଆକୁ 2ଟା ସିଟି ଆସିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଏମିତି ସିଝିବ, ଟୋଟାଲି ବି ଟାଣ ରହିବନି। ଭଲ ଭାବରେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଏଠି ମୁଁ ଭଲ ଭାବରେ ସିଟି ଦେଇ ଦେଇକି ଆଣିଛି ଭାରି। ଚାଲନ୍ତୁ ଏବେ ଢାଙ୍କୁଣୀଟାକୁ କାଢ଼ିବା, ଦେଖିବା ଭଲ ଭାବରେ ଆମ୍ବଟା ସିଝିଛି ନା ନାହିଁ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଆମର ଆମ୍ବଟା ଏଠି ସିଝିଯାଇଛି। ଚାଲନ୍ତୁ ତାକୁ ଏବେ ଭଲ ଭାବରେ ମେଲ୍ଟ, ମାନେ ଟିକେ ଯେହେତୁ ଆମର ଟିକେ ଖଦ ଖଦଡ଼ିଆ ରହିବ, ସେଥିପାଇଁ ଏମିତି ଗୋଟେ ଭଲ ଭାବରେ ତାକୁ ଦାବି ଦାବି ଦେବା, ଯାହାଫଳରେ ଭଲ ଭାବରେ ଆମ୍ବଟା ଆମର ମେଲ୍ଟ ହେଇଯିବ। ଚାଲନ୍ତୁ ଏମିତି ଏମିତି ତାକୁ ଭଲ ଭାବରେ ଚକଟି ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ତ ଆମ୍ବଟାକୁ ଏମିତି ପୁରା ଭଲ ଭାବରେ ଚକଟିଲା ଭଳିଆ କରିଦେଇଛେ। ଏବେ ତାକୁ ଚଲା ଏଇଠି ଆମେ ନେଇଛେ, ଯାହାଫଳରେ କି ଖଦଡ଼ାଟା ଉପରେ ରହିଯିବ, ଆମର ରସଟା ବାହାରି ପଡ଼ିବ ତଳକୁ। ଚାଲନ୍ତୁ ତାକୁ ଭଲ ଭାବରେ ଏବେ ରସଟାକୁ କାଢ଼ି ନେବା ଏମିତି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଖଦଡ଼ାର ଉପରେ ରହିଯାଉଛି। ଆଉ ଏମିତି ଦେଖନ୍ତୁ ରସ, କେତେ ରସ ଏମିତି ସୁନ୍ଦର ଭାବରେ ବାହାରୁଛି, ପୁରା ଚିକଣ ଭାବରେ ଏମିତି ଖଦଡ଼ାରାକୁ ଚାଲନ୍ତୁ ସବୁ ଅଲଗା କରିକି ରଖିନେବା। ଆମେ ଏବେ ଆମ୍ବସରା, କଞ୍ଚା ଆମ୍ବସରା କରିବା ପାଇଁ ଆମ୍ବକୁ ରାନ୍ଧିବା। ସେଥିପାଇଁ ଦେଖନ୍ତୁ ମୁଁ ପ୍ୟାନ୍ ବସେଇ ନେଇଛି। ଏବେ ଯେଉଁ ଆମ୍ବ ରସକୁ ବନେଇକି ରଖିଥିଲେ କାଢ଼ିକି, ଚାଲନ୍ତୁ ତାକୁ ଏବେ ପ୍ୟାନ୍ ଦେବା। ଆମ୍ବ ରସକୁ ତ ଆମେ ଏବେ ଦେଇଦେଲେ। ଏବେ ସେଥିରେ ଟିକେ ଦେବା ସ୍ୱାଦ ଅନୁସାରେ ଟିକେ ହାଲକା କଳା ଲୁଣ ବା ବିଟ୍ ଲୁଣ ଆଡ଼୍ କରିବା, ଆଉ ସାଧା ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଏଥିରେ ଆଡ଼୍ କରିବେ। ଭଲ ଚଟପଟା ଫ୍ଲେଭର୍ ପାଇଁ ମୁଁ ଏଠି ଚିନିକୁ ମଧ୍ୟ ଆଡ଼୍ କରିଛି। ଚିନି ମଧ୍ୟ ମିଠା ଅନୁସାରେ ମଧ୍ୟ ଆଡ଼୍ କରିବେ। ଏବେ ସବୁ ତ ଆଡ଼୍ କରିଦେଲେ, ଭଲ ଭାବରେ ତାକୁ ଟିକେ ଚଲେଇ ନେବା, ଯେହେତୁ ପାଣିଟା ମରିବ ଆମର କଞ୍ଚା ଆମ୍ବର, ସେଥିପାଇଁ ପାଣିଟା ଭଲ ଭାବରେ ସୋକ୍ ଲାଗେ। ଭଲ ଭାବରେ ତାକୁ ଏମିତି ଚଲେଇ ନେବା, ଯେ ପାଣିଟା ଗଲେ ହିଁ ଭଲ ଭାବରେ ଆମ୍ବ ସରାଟା ଆମର ହେବ। ଭଲ ଭାବରେ ତାକୁ ଏଠି ଧ୍ୟାନର ସହିତ ବି ଘାଣ୍ଟିବେ, ଯେହେତୁ ଆମର ଟିକେ ଛିଟକା ମଧ୍ୟ ଫୁଟିଲା ବେଳେ ପଡ଼ିବ। ସେଥିପାଇଁ ଭଲ ଭାବରେ ଟିକେ ମିଡ଼ିୟମ୍ ଆଞ୍ଚ ରଖି ଭଲ ଭାବରେ ଚାଲନ୍ତୁ ତାକୁ ଚଲେଇ ନେବା। ଏଠି ତ ଆମର ଭଲ ଭାବରେ ଦେଖନ୍ତୁ ପାଣିଟା ଭଲ ଭାବରେ ସୋକ୍ ହେଇ ଆସିଲାଣି। ଏବେ ସେଥିରେ ଟିକେ ଫୁଡ଼୍ କଲର୍ ପକାଇବା, ଯେହେତୁ ଆମେ କଞ୍ଚା ଆମ୍ବରେ ଆମ୍ବ ସରାଟା ବନେଇବା, କଞ୍ଚା ଆମ୍ବର ମାନେ କଲର୍ଟା ଆସିବା ପାଇଁ ସେଥିରେ ମୁଁ ଗ୍ରୀନ୍ କଲର୍ର ଫୁଡ଼୍ କଲର୍ ଦେଇଛି। ଆପଣମାନେ ଏହାକୁ ମଧ୍ୟ ସ୍କିପ୍ ମଧ୍ୟ କରିପାରିବେ, ନହେଲେ ଆଡ଼୍ ମଧ୍ୟ କରିପାରିବେ। ଚାଲନ୍ତୁ ଫୁଡ଼୍ କଲର୍ ତ ପକାଇଦେଲେ, ଆକୁ ଭଲ ଭାବରେ ଏଠି ମିଶାଇ ନେବା। ଆଡ଼୍ କରିଦେଲେ ଭଲ ଭାବରେ ଦେଖନ୍ତୁ ମିଶିଗଲାଣି, ପୁରା ବହଳିଆ ବି ହେଇ ଆସିଲାଣି। ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା, ଆକୁ ଟିକେ ରେଷ୍ଟ ଛାଡ଼ିବା। ତ ଦେଖନ୍ତୁ ଟିକେ ଆମର ଏବେ ଥଣ୍ଡା ହେଇ ଆସିଲାଣି। ଏବେ ଆମେ ଲାଷ୍ଟରେ ଟିକେ ଚିଲି ଫ୍ଲେକ୍ସ ସେଥିରେ ଆଡ଼୍ କରିବା, ରାଗ ଟିକେ ଲାଗିବ ଆଉ କଲର୍ ମଧ୍ୟ ମାନେ ସୁନ୍ଦର ଦେଖାଯିବ ମଧ୍ୟ। ଏଠି ଚିଲି ଫ୍ଲେକ୍ସ ମୁଁ ଆଡ଼୍ କରିଛି, ଆପଣ ଏଥିରେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଆଡ଼୍ କରିନେଲେ ଭଲ ଭାବରେ ଚାଲନ୍ତୁ ଭଲ ଭାବରେ ମିଶାଇ ନେବା ତାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜିନିଷଟା। ଭଲ ଭାବରେ ଆକୁ ମିଶାଇ ନେବା। ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଯାଇଛି ଏବେ, ଆଉ ତେଲ ଯେହେତୁ ଆମର ଆମ୍ବର ରସଟା ଦେବା, ଭଲ ଭାବରେ ଏମିତି ଶୁଖି ସାରିଲା ପରେ ଖସିବ, ସେଥିପାଇଁ ଟିକେ ତେଲ ମୁଁ ନେଇଛି। ଚାଲନ୍ତୁ ଭଲ ଭାବରେ ତାକୁ ତେଲ ଚାରିପଟେ ଭଲ ଭାବରେ ଏଠି ଲଗେଇ ନେବା ସହଜରେ ଉଠିବା ପାଇଁ। ରସଟାକୁ କରି ରଖିଥିଲେ, ଚାଲନ୍ତୁ ତାକୁ ଏବେ ଗୋଟେରୁ ଏଥିରେ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ଟେ ହେଇଛି, ପୁରା କଞ୍ଚା ଆମ୍ବ ଭଳିଆ ହିଁ କଲର୍ ଆସିଛି। ଚାଲନ୍ତୁ ତାକୁ ଏବେ ଦେବା। ଜମା ଡଙ୍କି ମାରିବେନି, ଏମିତି ହାତରେ ତାକୁ ବୁଲେଇ ଦେବେ, ଆରାମସେ ଥାଳିଟା ସିଏ ବୁଲିଯିବ। ଦେଖନ୍ତୁ ବୋଉ କେମିତି ବୁଲଉଛି ଏଇଭଳିଆ। ଚାଲନ୍ତୁ ଭଲ ଭାବରେ ତାକୁ ବୁଲେଇ ନେବା। ଲଗେଇ ନେଲେ ଆରାମସେ କେମିତି ଥାଳି ଚାରିପଟ ଏମିତି ହେଇଯିବ। ଆକୁ ପୁରା ଟାଣ ଖରା, ଯେତେ ଆପଣ ମାନେ ଏମିତି ଫ୍ୟାନ୍ ତଳେ ବି ରଖିପାରିବେ କିମ୍ବା ଏଠି ଟାଣ ଖରାରେ। ଚାଲନ୍ତୁ ଭଲ ଭାବରେ ଏବେ ତ ଭଲ ଭାବରେ ମିଶିଗଲାଣି। ଦେଖନ୍ତୁ ୟାକୁ ଏବେ ଖରାରେ 2ରୁ 3 ଦିନ ପାଇଁ ଚାଲନ୍ତୁ ଭଲ ଭାବେ ଆକୁ ଶୁଖେଇ ନେବା। ଦେଖିପାରୁଥିବେ ସାଙ୍ଗମାନେ, ଆମ୍ବ ସରା ଯେଉଁ ଶୁଖେଇଥିଲେ କଞ୍ଚା ଆମ୍ବ ସରାଟି କେତେ ସୁନ୍ଦର ଭାବରେ ଆମର ଶୁଖିଯାଇଛି। ଚାଲନ୍ତୁ ଚାରିପଟୁ ତାକୁ ଭଲ ଭାବରେ ଛଡ଼େଇବା ଆଉ ତାକୁ ଭଲ ପୁରା ଆସ୍ତେ ଆସ୍ତେ ଛଡ଼େଇବେ, ଯେମିତି ପୁରା ଭଲସେ ସେ ଛାଡ଼ିଯାଏ। ତଳେ ତ ଆମର ତେଲ ଦିଆ ହେଇଥିଲା, ତଥାପି ଚାଲନ୍ତୁ ଭଲ ଭାବେ ତାକୁ ଛଡ଼େଇ ନେବା। ଏମିତି ମଝିରୁ ମଧ୍ୟ କାଟିଦେବେ ପୁରା, ଦେଖନ୍ତୁ ପୁରା ଲମ୍ବା ଲମ୍ବା କରି କାଟି ନେବା, ଆରାମସେ ଏମିତି ସବୁ ଛାଡ଼ିଯିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ଶୁଖିଯାଇଛି। ଯେହେତୁ ଆମ୍ବ ସରାଟା କେମିତି ପୁରା ଭଲ ଭାବରେ ପୁରା ରୋଲ୍ କରିକି ତାକୁ ଦେଖନ୍ତୁ ରଖିଦେଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ପଟି ଭାବରେ କେତେ ସୁନ୍ଦରରେ ଦେଖନ୍ତୁ ଉଠିଯାଉଛି ଆରାମସେ। ଏମିତି ହିଁ ପୁରା ଆମ୍ବ ସରାଟା ଶୁଖିବ। ଆକୁ ତ ଆପଣମାନେ ଯେତେ ଯେଉଁ ମୁହୂର୍ତ୍ତରେ ବି ଖାଇବେ, ସବୁ ରାଗ ରାଗ ଟିକେ ଚଟପଟା ଲାଗିବ, ମିଠା ବି ଲାଗିବ। ନିହାତି ତାକୁ ବନାନ୍ତୁ, ଖାଆନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଏଇଠି ପଟି ଗୁଡ଼ାକ ଏଇଠି କାଢ଼ିକି ଥୋଇଛି। ଏମିତି ହିଁ ତାକୁ ବନେଇବେ, ଖାଇବେ। ଦେଖିପାରୁଥିବେ ଆପଣମାନେ, ଏବେ ଆମର ରେଡ଼ି ହେଇଗଲା। ଆପଣମାନେ ବହୁତ ହେଲେ କଞ୍ଚା ଆମ୍ବରେ ଆମ୍ବସରା ନିହାତି ଥରେ ବନାନ୍ତୁ, ଖାଆନ୍ତୁ। ଆଉ କେମିତି କ'ଣ ଲାଗିଲା ବନେଇ ସାରିଲେ ପୁରା ସଠିକ୍ ପୁରା ବଢ଼ିଆ ନିହାତି ଭାବେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଏକ ନୂଆ ରେସିପି ସହିତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ। ଆକୁ ତ ଆପଣମାନେ ଏମିତି ବହୁତ ଦିନ ଯାକେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏମିତି ବନେଇବେ, ଖାଇବେ, ଏନ୍ଜୟ କରିବେ।